ଗୁଡ଼ାକ ହଁ ସେଇଟା।
Hey guys, welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ସୋ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର ଆଦିବାସୀ ମେଳାରେ, ଯେଉଁଟାକି ଆମର ଭୁବନେଶ୍ୱର ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେଇଛି। ଆଉ ଏଇ ମେଳାଟି ଏପ୍ରିଲ 23ରୁ ମେ 2 ଯାଏ ଚାଲିବ। ଆଉ ଆପଣମାନେ ଯଦି ଏଇ ମେଳାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ 3:30ରୁ ରାତି 9:30 ଯାଏଁ ଆସିପାରିବେ। ତ ଏବେ ଦେଖନ୍ତୁ ଏହାର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ କେତେ ବଢ଼ିଆ ସେ କୁଲାରେ ସଜାଯାଇଛି, ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍ ଲାଗୁଛି, ମାନେ ଦୁଇ ପଟ ସାଇଡ଼୍ କୁଲାରେ ସଜାଯାଇଛି। ତ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା ଆଉ ଦେଖିବା ଏଥର କ'ଣ ନୂଆ ନୂଆ ଷ୍ଟଲ୍ ପଡ଼ିଛି। ତ ଏବେ ଆପଣମାନେ ଭିତରର ମାହୋଲ ଦେଖନ୍ତୁ, କେତେ ଭିଡ଼ ହେଇଛି। ଆକ୍ଚୁଆଲି ଇଭିନିଂ ଟାଇମ୍ରେ ଟିକେ ଭିଡ଼ ରହୁଛି, because ଏବେ ଭୁବନେଶ୍ୱରରେ ଏତେ ଗରମ ହେଉଛି, ମାନେ ଏତେ ଖରା ହେଉଛି, ତ କେହି ବି ସକାଳ ଟାଇମ୍ରେ ଆସିବାକୁ ଜମା ହିଁ ପସନ୍ଦ କରୁନାହାନ୍ତି। ମୁଁ ବି ଇଭିନିଂ ଟାଇମ୍ରେ ଆସିଛି। ତ ଏବେ ଚାଲନ୍ତୁ ଟିକେ ଦେଖିବା। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ ଟିକେ। ତ ଏବେ ଦେଖନ୍ତୁ, ଏଠି କୁଲାରେ ଯେଉଁ ସଜା ହେଇଛି, ମାନେ ଲୋକମାନେ ଖାସ୍ କରି ଏଇ ଜାଗାରେ ଫଟୋ ଉଠାଇବାକୁ ବହୁତ ପସନ୍ଦ କରୁଛନ୍ତି। ସୋ ମୁଁ ବି ଭାବିଲି ମୁଁ କିଛିଟା ଫଟୋ କ୍ଲିକ୍ କରିନିଏ। ତ ଏବେ ଚାଲନ୍ତୁ ଆମେ ଷ୍ଟଲ୍ ବୁଲିକି ଦେଖିବା।
ଏଇଟା ସମ୍ବଲପୁରର।
ଝୁଣା କେତେ? ଝୁଣା କେତେ?
ଇଏ କ'ଣ ସୋରିଷ? ଏଇଟା ସୋରିଷ। ଏଇଟା କ'ଣ? ଏ ପ୍ୟାକେଟ୍ କେତେ? 40 ଟଙ୍କା।
60 ଟଙ୍କା।
ହେଲା, 10 ଟଙ୍କା କମେଇଦେଲେ ଆଉ।
ତ ଆପଣମାନେ ଦେଖିଲେ ତ ଷ୍ଟଲ୍ରେ କ'ଣ ଜିନିଷ ସବୁ ମିଳୁଛି, ଯେଉଁଟାକି ଆମର ଘରୋଇ ହାତ ତିଆରି ଜିନିଷ ମିଳୁଛି, ପିଓର ଜିନିଷ ମିଳୁଛି। ଆଉ ଏଠି ଦେଖନ୍ତୁ କେତେ ଗୁଡ଼ିଏ ଷ୍ଟଲ୍ ଲାଗିଛି, ମିନିମମ୍ 150ରୁ 200 ଏବଭ୍ ଷ୍ଟଲ୍ ଲାଗିଛି। ତ ଚାଲନ୍ତୁ ଏବେ ଦେଖିବା ଆଉ କ'ଣ କ'ଣ ଷ୍ଟଲ୍ ଲାଗିଛି ଫୁଡ଼୍ ଆଇଟମ୍କୁ ଛାଡ଼ିକି। ତ ଏପଟେ ଦେଖନ୍ତୁ ଆମର ନ୍ୟାସନାଲ୍ ଟ୍ରାଇବାଲ୍ କ୍ରାଫ୍ଟ ମେଳା। ତ ଚାଲନ୍ତୁ ଟିକେ ଭିତରକୁ ଯିବା।
আমার ଆଣବେ ନା।
কি হবে?
ଏଇ ସାଇଜ୍ Kha cha bam da khlai ji mai bam rom la pang ma chi khui pa cha khui.
ତ ଆପଣମାନେ ଦେଖିଲେ ତ, ମାନେ ଇଣ୍ଡିଆର ମ୍ୟାକ୍ସିମମ୍ ଷ୍ଟେଟ୍ର କାରିଗରମାନେ ଆସିଛନ୍ତି। ସେମାନଙ୍କର ଷ୍ଟେଟ୍ ଯେଉଁଥିପାଇଁ ଫେମସ୍, ସେସବୁ ଜିନିଷ ଆପଣମାନେ ଏଠି ଦେଖିବାକୁ ପାଇପାରିବେ। ଆଉ ଦେଖନ୍ତୁ, ଗୋଟେ କି ଦୁଇଟି ଷ୍ଟଲ୍ ନୁହେଁ, କେତେ ଗୁଡ଼ିଏ ଷ୍ଟଲ୍ ପଡ଼ିଛି ଆଉ କେତେ ବଡ଼ ଏରିଆ ହେଇଛି। ତ ଏପଟେ ଦେଖିପାରୁଥିବେ, ଯେଉଁ ବଡ଼ ଷ୍ଟଲ୍ ଲାଗିଛି, ଏଠି ଟ୍ରାଇବାଲ୍ ଲୋକମାନେ ଲାଇଭ୍ ଡେମନଷ୍ଟ୍ରେସନ୍ ଦେଖାଉଛନ୍ତି। ସୋ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ବନାଉଛନ୍ତି।
ଟିକେ ହାତ ପିନ୍ଧେଇ ଦିଅ। ହଁ, ହେଇପାରେ, ଦିଅ, ପଲିସ କରିକି ଦିଅ। ଯେ ନେଇଯିବ ଡାହାଣ ହାତକୁ ଟିକେ ବଡ଼ ସାଇଜ ଦବ, ଟିକେ ବଡ଼। ହଁ, ଡାହାଣ ଏଇଟା ଦେଖିଲି ଡାହାଣ। ହଁ, ହବ। ଇଏ ପଲିସ, ଇଏ ତ ପଲିସ କରିବେ। ଦିଅ, ପଲିସ କର, ଦୁଇଟା କର। ତାଠୁ ଟିକେ ଛୋଟ ହେଲେ ବି ଚଳିବ। ନାଇଁ, ସେଇ ସାଇଜ।
ଆଉ ଏଠି ସବୁଦିନ ଇଭିନିଂରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ଯେଉଁଟାକି ଲୋକମାନେ ଦେଖିବାକୁ ବହୁତ ପସନ୍ଦ କରୁଛନ୍ତି। ଆପଣ ତ ଦେଖିପାରୁଥିବେ କେତେ ଭିଡ଼ ହେଇଛି ଆଉ ଲୋକମାନେ ଆରାମସେ ବସିକି ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି।
ଏଇ ରାସ୍ତା ଗୁଡାକ ଏମିତି ମାନେ ମଝିରେ ମଝିରେ ଗାତ ହେଇଯାଇଛି, ଗଳି ପଡି।
ସୋ ଆପଣମାନେ ଏହି ଆଦିବାସୀ ମେଳାରେ ଓଡ଼ିଶା ସହିତ ଇଣ୍ଡିଆର ପ୍ରାୟ ସବୁ ଷ୍ଟେଟ୍ର ଆଦିବାସୀ କଳାକାର କାରିଗରୀମାନଙ୍କର ପ୍ରତିଭା ଦେଖିବାକୁ ପାଇପାରିବେ। ସୋ ଆପଣମାନେ ନିହାତି ଭାବରେ ଥରେ ଏହି ମେଳାକୁ ଆସନ୍ତୁ ଆଉ ବୁଲିକି ବହୁତ ସାରା ଜିନିଷ ଦେଖନ୍ତୁ, ବହୁତ ହିଁ ଭଲ ଲାଗିବ ଆପଣମାନଙ୍କୁ। ସୋ ହୋପ୍ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ please like, comment and share କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।